କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ପଞ୍ଚାୟତର ହରିଦାସପୁର ପଡ଼ିଆରେ କ୍ଷେତ୍ରପାଳ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ମୁନ ଇଲେଭେନ୍ କ୍ରିକେଟ କ୍ଲବ ଜଗତସିଂହପୁର ଚମ୍ପିୟାନ ହୋଇଛି। ସୂଚନା ଅନୁଯାୟୀ, ଆଜି ମୁନ ଇଲେଭେନ୍ କ୍ରିକେଟ କ୍ଲବ ଜଗତସିଂହପୁର ଓ ଆର୍ୱାଇସି କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜିର ଅନୁଷ୍ଠିତ ମ୍ୟାଚ୍ରେ ମୁନ ଇଲେଭେନ୍ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ଖେଳି ଦଳର 5 ୱିକେଟ୍ ହରାଇ 232 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଆର୍ୱାଇସି କ୍ରିକେଟ କ୍ଲବ ଭୁବନେଶ୍ୱର 17 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ 192 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ତଥା ପାଟକୁରା ପୁଅ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚାର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେକା, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ପାଟକୁରା ସମିତି ସଭ୍ୟ ତଥା ଯୁବନେତା ରାକେଶ ସାହୁ, ଗରଦପୁର ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ବେଡ଼ାରୀ ସମିତି ସଭ୍ୟ ତଥା ପୂର୍ବତନ ଗରଦପୁର ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବେଡ଼ାରୀ ସରପଞ୍ଚ କୁଞ୍ଜଲତା ମିଶ୍ର, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ରବୀନ୍ଦ୍ର ମହାପାତ୍ର, ସର୍ବେଶ୍ୱର ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସ୍ୱର୍ଗତ ବିଜେଡି ନେତା ତଥା ସମାଜସେବୀ ଅସିତ ମହାପାତ୍ରଙ୍କୁ ଶ୍ରଦ୍ଧା ସୁମନ ଜଣାଇବା ସହ ତାଙ୍କର ଗୁଣଗାନ କରିବା ସହିତ ବିଜୟୀ ଓ ପରାଜିତ ଟିମ୍ଙ୍କ ସହ କ୍ଷେତ୍ରପାଳ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଜୟୀ ଟିମ୍କୁ ଚାମ୍ପିୟନ ଟ୍ରଫି ସହ ନଗଦ 22,000 ଟଙ୍କା ଓ ପରାଜିତ ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ 14,000 ଟଙ୍କା ପ୍ରଦାନ କରିଥିଲେ। ଆଜିର ଖେଳକୁ ବିସ୍ମୟ ଖୁଣ୍ଟିଆ ଓ ଗଙ୍ଗାଧର ପଣ୍ଡା ପରିଚାଳନା କରିଥିଲେ। ପ୍ରଶାନ୍ତ ମହାନ୍ତି ସୁନ୍ଦର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ କେସିସି କ୍ଲବର ଆକାଶ ମହାପାତ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।